ଅଟକି ରହିଛି ଅନେକ ଟ୍ରେନ୍ ଆଉ ଟ୍ରାକରେ ପଡ଼ିଲା ପଥର। କୋରାପୁଟ ଜିଲ୍ଲା ଜରଟି ଏବଂ ମାନବର ନିକଟ ରେଳ ଧାରଣାରେ ପଥର ଖସି ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଧାରଣାରେ ପଥର ପଡ଼ିବାରୁ ଅନେକ ଟ୍ରେନ୍ ଅଟକି ରହିଛି। 8ଟି ଟ୍ରେନ୍କୁ ବାତିଲ କରିଛନ୍ତି ରେଳ କର୍ତ୍ତୃପକ୍ଷ। କୋରାପୁଟରୁ ଜଗଦଲପୁର କିରଣ୍ଡୁଲକୁ ଚଳାଚଳ କରୁଥିବା ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି। ତେବେ ରେଳ ଧାରଣାରୁ ପଥର ଏବଂ ମାଟିଗୁଡ଼ିକୁ ବାହାର କରିବା ସକାଶେ କାମ ଆରମ୍ଭ ହୋଇଛି। 3ଟି ପ୍ରକ୍ଲିନ୍ ମେସିନ୍ ମାଟି ବାହାର କରିବା ପାଇଁ ଲାଗିଛି। ସଫେଇ କାମ ସରିବା ବେଳକୁ ରାତି ହୋଇଯିବ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି। ରେଳପଥ ଦୋହରୀକରଣ କାମ ଚାଲୁ ରହିଥିବା ବେଳେ ପଥର ଖସିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଅଛନ୍ତି। କୀର୍ତ୍ତିଚନ୍ଦ୍ର, ବର୍ତ୍ତମାନ କେତେ କାମ ଆଗକୁ ବଢ଼ିଲାଣି?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ କାମ ଆରମ୍ଭ ହୋଇଛି। ସ୍ୱତନ୍ତ୍ର ଟ୍ରେନ ଘଟଣାସ୍ଥଳରେ ପହଞ୍ଚିଛି, 3ଟା ପ୍ରକ୍ଲିନ୍ ମେସିନ୍ ବି ପହଞ୍ଚିଛି, ଆଉ 2ଟା ପ୍ରକ୍ଲିନ୍ ମେସିନ୍ ଘଟଣାସ୍ଥଳକୁ ନିଆଯାଉଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଯେଉଁଭଳି ଭାବେ ମାଟିର ପଡିଛି, ଆପଣ ଚିତ୍ରରୁ ଦେଖୁଥିବେ, ବିପୁଳ ପରିମାଣର ପଥର ମାଟି ଧସି ପଡିଯାଇଛି। ଯେହେତୁ ଦୋହରୀକରଣ କାମ ଚାଲିଛି, ଜୟପୁର କୋରାପୁଟ ଜଗଦଲପୁର ରେଳପଥରେ ଦୋହରୀକରଣ କାମ ଚାଲିଛି। ଏ ଦୋହରୀକରଣ କାମ ରାସ୍ତା ଯେତେବେଳେ ଖୋଳା ଦେଇଛି, ରାସ୍ତା ଖୋଳି ମାଟି ଯାକ ରାସ୍ତା ପାର୍ଶ୍ୱରେ ରେଳ ଧାରଣା ପାର୍ଶ୍ୱରେ ଯେହେତୁ ଗଦା କରାଯାଇଥିଲା, ପ୍ରବଳ ବର୍ଷା ହେଇଥିଲା। ବର୍ଷା ଯୋଗୁଁ ଆସ୍ତେ ଆସ୍ତେ ଆଜି ଧସି ଯାଇଛି। ଆଜି ବଡି ଭୋର ସକାଳୁ ଧସି ଯାଇଥିଲା। ତେଣୁକରି ଅନେକ 8ଟି ଟ୍ରେନକୁ ବାତିଲ କରାଯାଇଛି। ଟ୍ରେନ ଚଳାଚଳ ବନ୍ଦ ଅଛି। ଆପଣ ଦେଖୁଥିବେ ସ୍ୱତନ୍ତ୍ର ଟ୍ରେନ ପହଞ୍ଚିଛି, କୋରାପୁଟ ସ୍ୱତନ୍ତ୍ର ଟ୍ରେନ ପହଞ୍ଚି, ଟ୍ରେନରେ ଶ୍ରମିକମାନେ ଅଛନ୍ତି ଏବଂ ସରଞ୍ଜାମ ଉଦ୍ଧାର ମାଟି।
ଓକେ କୀର୍ତ୍ତିଚନ୍ଦ୍ର, ଲଗାତାର ଯଦି କାମ ଚାଲୁ ନ ରହେ ଏବଂ ପ୍ରୟାସ ଲଗାତାର ଭାବରେ ଜାରି ନ ରହେ ତାହେଲେ ଅନେକ ସମୟ ଲାଗିଯିବ। ଅନ୍ତତଃ ଆଜି ସନ୍ଧ୍ୟା ସୁଦ୍ଧା ତ ଚାନ୍ସ କମ୍ ସ୍ୱାଭାବିକ ଭାବରେ ଟ୍ରେନ ଗଡ଼ିବା ପାଇଁ।
ଆମେ ଯୋଉ କୋରାପୁଟ ଷ୍ଟେସନ ମାଷ୍ଟର ଏବଂ ମାନବର ଷ୍ଟେସନ ମାଷ୍ଟରଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଆଲୋଚନା ବେଳେ ସେ କହିଛନ୍ତି ଯେ ବର୍ତ୍ତମାନ ଯଦି ନିରବିଚ୍ଛିନ୍ନ ଭାବେ ଯଦି କାମ ଚାଲିବ, ବର୍ଷା ଯଦି ହବ ନାହିଁ, ନିରବିଚ୍ଛିନ୍ନ ଯଦି କାମ ଚାଲିବ, ତାହେଲେ ବିଳମ୍ବିତ ରାତି ସୁଦ୍ଧା ସଫେଇ ଯିବ ବୋଲି ସେମାନେ ଆଶା କରିଛନ୍ତି। କିନ୍ତୁ କନଫର୍ମ ନାହିଁ, ସମୟ ବିଳମ୍ବ ହେଇପାରେ। ତେଣୁକରି ଟ୍ରେନ ଯାକ ସବୁ ବାତିଲ କରାଯାଇଛି। ଆଉ ଯୋଉ ଟ୍ରେନ ଯାକ କୋରାପୁଟରେ ଅଟକି ରହିଛି, ସେମାନେ ଯୋଉ ରାଉରକେଲା ଏବଂ ସମଲେଶ୍ୱରୀ ଟ୍ରେନ ଆଉ ହୀରାଖଣ୍ଡ ଟ୍ରେନ ଯୋଉ ଅଛି, ସମଲେଶ୍ୱରୀ ନାହିଁ ହୀରାଖଣ୍ଡ ଟ୍ରେନ ଯୋଉ ଅଛି, ସେ ହୀରାଖଣ୍ଡ ଟ୍ରେନ ଆଉ ରାଉରକେଲା ଟ୍ରେନ ଆଉ ସନ୍ଧ୍ୟାରେ ସେମାନେ ରାଉରକେଲା 5ଟାରେ ଛାଡ଼ିବ ଏବଂ ହୀରାଖଣ୍ଡ ନିର୍ଦ୍ଧାରିତ ସମୟ 7ଟାରେ ପୁଣି କୋରାପୁଟରୁ ବ୍ୟାକ୍ ହବ, ଭୁବନେଶ୍ୱର ବ୍ୟାକ୍ ହବ। କିନ୍ତୁ କୋରାପୁଟରୁ ଜୟପୁରକୁ ସମସ୍ତ ଟ୍ରେନ ଯାତାୟାତ ବନ୍ଦ ହେଇଛି, ଯେହେତୁ ରାସ୍ତା ନାହିଁ, ସିଙ୍ଗଲ ରେଳପଥ ଅଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଛି ଏବଂ ଯାତ୍ରୀମାନେ କିଭଳି ଆସିବେ ଯେ ଜୟପୁର ଏବଂ କୋଟପାଡ଼ ଅଞ୍ଚଳର ଯୋଉ ଯାତ୍ରୀମାନେ ଯୋଉ ଟିକଟ କରିଛନ୍ତି ଭୁବନେଶ୍ୱର ଯିବା ପାଇଁ କିମ୍ବା ରାଉରକେଲା ଯିବା ପାଇଁ, ସେମାନେ କୋରାପୁଟ ଷ୍ଟେସନରେ ଆସି ସେମାନେ ଟ୍ରେନ ଧରିବା ପାଇଁ ରେଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଓକେ, ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ କୀର୍ତ୍ତିଚନ୍ଦ୍ର ସାହୁ, କୋରାପୁଟ ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ରହିଥିଲେ।